ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି କ'ଣ ଆମ ଇଣ୍ଟରଭ୍ୟୁ ଅଛି ହେଲା। ଆମର ଗୋଟେ କ୍ୟାମ୍ପସ୍ ଆସିଥିଲା କଲେଜକୁ ଆର୍ କେ ଆର୍ ଖୋଲି ସେ, ସେଥିପାଇଁ ଆମେ ଆସିଥିଲୁ। କେଉଁଦିନ ନା କାଲି ଆସିଥିଲୁ ଆମେ ଗାଁକୁ, ମାନେ ଗାଁକୁ ପଳେଇଥିଲୁ, ଗାଁରୁ ଆସିଥିଲୁ। ଏବେ କାଲି ଆମର ଇଣ୍ଟରଭ୍ୟୁ ହେବ ବୋଲି ଦେଖିଲା ବେଳକୁ କାଲି ହେଇଗଲା ରାତି ପୁରା। ବିଟେକ୍ ପିଲା ଥିଲେ ନା, ବହୁତ ପିଲା ଥିଲେ, ତ ବିଟେକ୍ର ଇଣ୍ଟରଭ୍ୟୁ ନେଉ ନେଉ ତାଙ୍କର ପୁରା ଟାଇଟ୍ ହେଇ ମାନେ ପୁରା ଭିଡ଼ ହେଇଗଲା, ରାତି ସନ୍ଧ୍ୟା ହେଇଗଲା, ତ ହେଇନଥିଲା। ତ ଆଜି ଆମର ଅଛି କେବଳ ଆମ ଡିପ୍ଲୋମା ପିଲାଙ୍କର। ଡିପ୍ଲୋମା ଥିବା କ'ଣ ପାଇଁ ମାନେ ବହୁତ ଟେନସନ୍ ହେଲାଣି। ଆମେ ଏପର୍ଯ୍ୟନ୍ତ ଯାଇନୁ, ସେମାନେ ପ୍ରଥମେ ଗଲେଣି ହେରି, ତ ଆମେ ଯାଇନୁ ନା। ମୁଁ ପୁରା ଟେନସନ୍ ହେଇଗଲାଣି, କ'ଣ ଆସିବ କ'ଣ ନାହିଁ, କ'ଣ ଆସିବ କ'ଣ ନାହିଁ। ତ ଏଇଟା ଆମର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା ନା, ତ ଆମେ କିଛି ଜାଣିନୁ ଏ ବିଷୟରେ କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ ବହୁତ ଟେନସନ୍ ଲାଗୁଛି, ମାଇଣ୍ଡ ବ୍ଲୋ ହେଇଯାଉଛି। ଆମେ କ'ଣ କ'ଣ କରିବୁ କିଛି ଏତେ ଜଣାପଡ଼ୁନି। ଆଉ ଯେଉଁମାନେ ଯାଇକି ଆସିଛନ୍ତି ହେରି, ସେମାନେ ପଚାରନ୍ତୁ, ସେମାନେ କହୁଛନ୍ତି ଆରେ ବିନ୍ଦାସ, କିଛି ଟେନସନ୍ ନାହିଁ, କ'ଣ କରିବୁ। ନିଜେ ଅନୁଭବ ନ କଲା ଆଉ କିଛି ଜାଣିପାରିବନି। ତ ଚାଲ ଦେଖିବା, ଆଉ ତିନି ଜଣ ଅଛନ୍ତି କିଏ ଯିବାକୁ ନା ଭିତରକୁ ଯିବାକୁ ହେଲେ ଜଣେ ଜଣେ ଛାଡ଼ୁଛନ୍ତି ନା, ଭିତରକୁ ଯିବାକୁ ଅଛନ୍ତି ତିନି ଜଣ, ସେଥିରେ ମୁଁ ଜଣେ ଅଛି, ଆଉ ଦୁଇ ଜଣ ରାଜେଶ ଆଉ ମାନସ ଅଛି। ତାଙ୍କୁ ପଚାରିବା ତାଙ୍କର କ'ଣ କ'ଣ ହେଉଛି ଏବେ। ଚାଲ ପଚାରିବା। Hello, hello, hello brother, hello brother, hello. ତ ଭାଇ, ଏବେ ଯେମିତିକି ତୁ ଇଏ ମାନେ ମାନସ ଆଉ ରାଜେଶ ଆଉ ମୁଁ, ଆମେ ଏବେ ଭିତରକୁ ଯିବୁ। ଏଇଠି ହେଉଛି ଆମ ଇଣ୍ଟରଭ୍ୟୁଟା। ଭିତରକୁ ଯିବୁ ହେଲେ କିଏ ନା ଜଣେ ଜଣେ ଯିବୁ ଆମେ। ତ ମାନେ ସତ କହିବି, ତୋତେ କେମିତି ଫିଲିଂ ଲାଗୁଛି? ମାନେ କ'ଣ କ'ଣ ଟେନସନ୍, କ'ଣ କ'ଣ କିଛି ଲାଗୁଛି, ସତ କହ, ମାନେ କହୁନୁ ମାନେ।
କିଛି ନର୍ଭସ୍ ଫିଲ୍ କରନି, ପୁରା ଆରାମରେ ଯାଅ। କ୍ୱେଶ୍ଚନ୍ ଯାହା ଅଛି ପୁରା କନଫିଡେନ୍ସ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଦେନ୍ ରେଜଲ୍ଟ କାଲି
ଦେଖିବା ଯାହା ହେଉଛି ଆଉ ଆସିଲେ କମ୍ପାନୀ ଯିବା, ନହେଲେ ନାହିଁ। ଆଉ କ'ଣ? ଆଉ ରାଜେଶ, ତୋର କିଛି ହେଉଛି କହ। ରାଜେଶ ପୁରା ଟେନସନ୍, ସେ ଗୁଗୁଲ୍ କରିସାରିଲାଣି କି କ'ଣ କ'ଣ ଯିବ କ'ଣ ଯାଇକି ଗୁଗୁଲ୍ କରିସାରିଲାଣି ସେ କ'ଣ କ'ଣ ଯିବ, କୁହନ୍ତୁ କ'ଣ କୋଶ୍ଚିନ୍ ଆସିବ, କ'ଣ ଆସିବ, କ'ଣ ଅଛି ନାହିଁ। ବ୍ରଦର କମ୍ ଭାଇ, ସତ କହ। ରାଜେଶ ଭାଇ, ଭଲ ଭଲରେ ଦେବୁ। All the best Rajesh, all the best. ସତ କହ, କୋଶ୍ଚିନ୍ କ'ଣ କ'ଣ ଆସିଲା?
କୋଶ୍ଚିନ୍ ପଚାରିଲେ ଏଇଟା କ'ଣ ତ ପଚାରିଲେ ମୁଁ ତ ଜାଣିନି, ଆଉ କ'ଣ କହିବି କ'ଣ? କୋଶ୍ଚିନ୍ ପଚାରିଲେ ସବୁ ମାନେ ଫେଭରେଟ୍ ସବଜେକ୍ଟ ପଚାରିଲେ, ତାପରେ ତୁମ ବ୍ୟାକଗ୍ରାଉଣ୍ଡ ବିଷୟରେ କ'ଣ, ତାପରେ ପଚାରିଲେ କ'ଣ ଆଇନଷ୍ଟାଇନ୍ ଥିଓରି, ଆଇନଷ୍ଟାଇନ୍ କ'ଣ ହଁ, ଥିଓରି କ'ଣ ଇନଭେଣ୍ଟେଡ଼ କରିଥିଲେ, ସେ କିଏ, ସବୁ ପଚାରିଲେ।
କନଫିଡେଣ୍ଟ।
ଆଉ ଦେଖି ନମସ୍କାର ନମସ୍କାର ନମସ୍କାର, କ'ଣ କହିବି ଥରୁଛି ସେଇଟା।
ଯୋଉଟା ନ ସେଇଟା ଛାଡ଼ିଦେଲେ।
ସରି ସରି, ନୋ।
ଆଉ କିଛି ପଚାରିଲେ? ଆଉ କିଛି?
ଆଉ କିଛି ପଚାରିଲେ କ'ଣ ସେ?
ମାନେ ଯେତେବେଳେ ଏଣ୍ଟ୍ରି ନେଲୁ ତୋର ମାନେ କ'ଣ ହେଉଥିଲା ଫିଲିଙ୍ଗସଟା?
ଏଣ୍ଟ୍ରି ନେଲା କିଛି ଲାଗିଲାନି। ତାପରେ ଯେତେବେଳେ ଗଲି ଯେ କିଛି କହିପାରିଲିନି, ନର୍ଭସ୍ ହେଇଗଲି, ପୁରା ନର୍ଭସ୍ ହେଇଗଲି।
ଡାଉନ୍।
ପୁରା ଡାଉନ୍, ଆଉ କିଛି ନାହିଁ। ନମସ୍କାର।
ଯେମିତି ଭାଇ ଏବେ ଯାଇକି ଆସି ପୁରା ନର୍ଭସ୍ ଡାଉନ୍ ହେଲେ ଏବେ ଫ୍ରି, ଏବେ ଜାଗା ଉପରେ ଅଛି। ଆଉ କ'ଣ କରିବୁ? ଯୋଉଟା ଆସୁନି ସେଇଟା କ'ଣ କରିବେ?
Thank you ବୋଲି କହି ପଳେଇ ଆସିବି।
ତ ଦେଖିପାରୁଥିବେ, ଇଏ ଆମର ଯାଇଥିଲା, ଏବେ ଆସିଲା ରେଜଲ୍ଟ ଧରିକି। ରେଜଲ୍ଟ ଆଜି ମିଳିବନି, ହେଲେ ଯାଇକି ଆସିଲା ନା, ତ ତାର ପୋଜିସନ୍ଟା ଦେଖିଥିବେ, ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ଠିକ୍ ଅଛି, ଆଉ ଟିକେ ସମୟ ପରେ ଆମେ ଯିବୁ। ଟିକେ ନାକୁ କ'ଣ ପ୍ରାକ୍ଟିସ୍ କରିଦେଉଛୁ। ଶଶୀ ବି ଆମର ଯିବ, ଆମ ପଛରେ ଯିବ। ତ ଠିକ୍ ଅଛି, ଆମେ ଆଉ ଟିକେ ସମୟ ଟିକେ ପଢ଼ାପଢ଼ି କ'ଣ କରିଦେଉଛୁ, ତାପରେ ଭିତରକୁ ଯିବୁ, ଦେଖାଉଛି। ଓକେ।
ଗୁଗୁଲ୍ ସର୍ଚ୍ଚ କରି ପଚାରିଲେ।
ରାଜେଶର ଏବେ ହେଇଗଲାଣି, ସେ ଏବେ ଯାଇକି ଆରପଟେ ବସିଛି, ଆରପଟ ହଲ୍ରେ। ଏବେ ଯାଇଛି କିଏ ନା ମାନସ, ମାନସ ଯାଇଛି। ମାନସ ପରେ ମୁଁ ଯିବି। ଭାଇ, କ'ଣ କହିବି, କନଫିଡେଣ୍ଟ ଲେଭେଲ୍ ପୁରା ଲୋ ହେଇଗଲାଣି।
समझ रहे हो? समझ रहे हो आप? समझ रहे हो ना?
ବହୁତ ମାନେ କ'ଣ ସେଟା ଲାଗୁଛି, ନର୍ଭସନେସ୍ ଲାଗୁଛି, ନର୍ଭସ୍ ଭଳିଆ ମାନେ। ଆଉ କ'ଣ କହିବି କିଛି ଜାଣିପାରୁନି। ଆଉ ଛାଡ଼, ଦେଖିବା ଗଲାଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ମାନସ ଯାଇଛି, ମାନସ ଯାଇକି ଆସୁ, ତାପରେ ମୁଁ ଦେଖିବି କ'ଣ ହେଉଛି କ'ଣ ନାହିଁ। ଓକେ ବାଇ, ରହୁଛି, ସାର୍ ଆସିଲାଣି। ସୋ ଫାଇନାଲି ଏବେ ଆମର ସରିଯାଇଛି, ଆମର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ସରିଯାଇଛି। କାହିଁକିନା ଯେତେ ଟେନସନ୍ ଥିଲା ଆମର କ'ଣ ନ ଯିବା ଆଗରୁ ଯେତେ ଟେନସନ୍ ଥିଲା, ଏବେ ଆସିଲା ପରେ ତାର ଡବଲ୍ କ'ଣ ଲାଗୁଛି ନା ଖୁସି ଲାଗୁଛି କି ଆମେ ଇଣ୍ଟରଭ୍ୟୁ ଦେଲୁ, ଏମିତି କଲୁ, ସେମିତି କଲୁ। ତ ଏବେ ଭକ୍ତି ଆମର ଏବେ ସାଙ୍ଗେ ସାଙ୍ଗେ ରିସାଇଟ୍ ଦେଇକି ଆସିଛି। କାହିଁକିନା ଏବେ ଦେଖିଥିବେ ଡ୍ରେସ୍ ଚେଞ୍ଜ ହେଇଛି, ଏମାନଙ୍କ ଡ୍ରେସ୍ ଚେଞ୍ଜ ହେଇନି। କାହିଁକିନା ମୁଁ ଗୋଟେ ସାର୍ଟଟେ ଆଣିଥିଲି ବ୍ୟାଗରେ, କାହିଁକିନା ଏମାନେ ଆଣିଥିବେ ଯେ ପିନ୍ଧୁନାହାନ୍ତି ନା ବୋଧେ, ଆଉ ଜଣାପଡ଼ୁଛି। ଆଉ ତ ଠିକ୍ ଅଛି, ଏବେ ଆମେ ଯିବୁ କେଉଁଠିକି ନା ଗାଁକୁ ପଳେଇବୁ। କାହିଁକିନା ଆମେ ଯାଇଥିଲୁ ଭାରି ଗାଁକୁ, ଗାଁରୁ ଏଠିକି ଆସିଥିଲୁ ଇଣ୍ଟରଭ୍ୟୁ କହିବାକୁ ଆସିଥିଲୁ। ଦିନେ ରହିଥିଲୁ ହଷ୍ଟେଲରେ, ସେଇ ବଏଜ୍ ହଷ୍ଟେଲ ଆମେ ରହିଥିଲୁ ଦିନେ। ତାପରେ ଆମେ କ'ଣ କରିବୁ ନା ଏବେ ଗାଁକୁ ପଳେଇବୁ। ଆଉ ଦେଖିବା କେତେବେଳେ ଅଫର୍ ଲେଟର୍ ହେରିକା ଦେଉଛନ୍ତି, କ'ଣ କରୁଛନ୍ତି। ଆଉ କ'ଣ କିଛି କହିବୁ?
ଆଉ ହଁ, କ୍ୟାଫେରେ ଯାଇ ଜଳଖିଆ କରୁଥିଲୁ, ଇଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲା। ସେ ଟେକି ପିଇବ, ତାର କେଉଁଠି ନାକରେ କେଉଁଠି ଲାଗିଗଲା କେଜାଣି, ମାନେ ଏମିତି ଏମିତି ଖାସ ହେଲା, ଖାସ ହେଲା, ଏବେ ବି ତାର ଛାଡ଼େନି ଆହୁରି। କ'ଣ କହିବ, ଭଲ ସେଥିପାଇଁ କହିବେ ଭଲରେ ପିଇ। ତୁ କିଛି କହିବୁ ବକି? ଇଏ ଡେଭିଲ୍, ଡେଭିଲ୍, ଡେଭିଲ୍।
ଇଣ୍ଟରଭ୍ୟୁଟା ଦେଇଛୁ, ଜଣା ପଡ଼ିଯାଉଛି ଫୁଲ୍ ଆମେ ପାସ୍ ଅଛି।
ଏ ବୋଉ।
ପୁରା ଚାକିରି ଥୁଆ।
ଏଇ ଆଉ କହନ ଲୋ।
କ'ଣ ଏଇଟା ଦେଖ।
ସାମ ଜିଆଁ, ଏଇଟା ଦେଖିବା।
ରାଜକୁମାର ଚାନ୍ଦ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍। ଦେଲୁନି ରାଜା।
ଆମେ କହିକି ସେ ବୁଢ଼ାଟାକୁ ସାର୍ ବାଣପୁର ଯିବୁ କହି ଚାଲିଛୁ।
ମଉସା, ମଉସା।
ଯାଉଛୁ, ଦେଲୁନି।
ରାଜା, ଟାଟା, ଯାଉଛୁ ଗାଁକୁ। ଇଏ ହେଉଛି ସିଏ। ହଁ।
ବ୍ଲଗ୍ କରୁଛୁ, ବ୍ଲଗ୍। ମୁଁ କହିଲି ଯାଉ, ମେମୋରି ଆମେ ତ କରିପାରିବୁନି ସାହସ।
ତ ଠିକ୍ ଅଛି, ଅଟୋକୁ ଏବେ ୱେଟ୍ କରିଛୁ, ଦେଖାଯାଉ ଅଟୋ ଆସିଲେ ଯିବୁ ଆଉ।
ଗାଡ଼ି ମଡ଼େଇ ଦବ। ଯଦି ବ୍ଲଗ୍ କଲେ ତାର ବି 100 ଗିମ୍ବଲକୁ ଆଇଫୋନ୍ ଧରି ସୁଟ୍ କରିବ ନା କଣ? ମୁଁ କନଫିଡେଣ୍ଟ ଦଉଛି।
ୟା ବ୍ରୋ।
ଏଇଟା ଦେଖା, ବୋର୍ଡଟା ଦେଖା, ଏଟା କୋଉ କଲେଜ?
ଏଇଟା କେତେ ଥର ଦେଖା ହେଇଗଲାଣି। ତ ଫାଇନାଲି ଆମେ ଏତେ ଚେଷ୍ଟା କରିଲା ପରେ ଆମକୁ ବସ୍ ଖଣ୍ଡିଏ ମିଳିଯାଇଥିଲା। ତାପରେ ବସ୍ରେ ମିଳିଲା ପରେ ଆମେ ଆସିଥିଲୁ କେଉଁଠି ନା ବାଲୁଗାଁ। ଏଇଟା ଆମେ ଏବେ ଓହ୍ଲେଇ ସାରିକି ବାଲୁଗାଁ ପରେ ଏବେ ଯାଉଛୁ ଚାଲି ଚାଲି। ଆଉ କ'ଣ କହିବି, ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଅଳ୍ପ ଟିକେ ସମୟ ତ ହେଇଥିବ। ଆଉ ଠିକ୍ ଅଛି, ତାହେଲେ ରହୁଛି, ଟାଟା, ବାବା।
ପାଖ।